ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ମହାରାଜ ପାଲି ପଂଚାୟତ ଅନ୍ତର୍ଗତ ଏମ ଭି ୧୧୪ ଗ୍ରାମର ସଞ୍ଜୟ ବେପାରୀ ଙ୍କ ଛେଳି ଘରେ ନିଆଁ ଲାଗି ସମ୍ପୂର୍ଣ୍ଣ ରୂପେ ଭସ୍ମୀଭୂତ ହୋଇଯାଇଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡ ଏତେ ଭୟଙ୍କର ଥିଲା ଯେ ତିନୋଟି ଛେଳି ସମ୍ପୂର୍ଣ୍ଣ ରୂପେ ଜଳି ମରିପଡ଼ିଛନ୍ତି। ସୂଚନା ମୁତାବକ, ଗତକାଲି ମଧ୍ୟରାତ୍ରରେ ପରିବାର ଲୋକେ ଖାଇସାରି ଶୋଇଥିବା ବେଳେ ଏହିପରି ଘଟଣା ଘଟିଛି ବୋଲି କହିଛନ୍ତି ସଞ୍ଜୟ।
SafeMusicList.com, royalty-free music for marketing and promotional videos.
ତେବେ ଅଗ୍ନିକାଣ୍ଡ କିପରି ଘଟିଛି ତାହା ଜଣାପଡ଼ିନାହିଁ। ତେବେ ଆଖପାଖ ପଡ଼ୋଶୀ ଘର ଦେଖିବା ପରେ ସଞ୍ଜୟଙ୍କ ପରିବାର ଲୋକଙ୍କୁ ଡାକିଥିଲେ। ସେତିକି ବେଳକୁ ଛେଳି ଗୁହାଳ ଘରେ ନିଆଁ ଲାଗିବା ଫଳରେ ସେହି ଗୁହାଳରେ ଥିବା 25ଟି ଛେଳି ମଧ୍ୟରୁ 10ରୁ ଉର୍ଦ୍ଧ୍ୱ ଛେଳି ଅର୍ଦ୍ଧ ଦଗ୍ଧ ହେବା ସହ ତିନୋଟି ଛେଳି ମୃତ୍ୟୁବରଣ କରିଛନ୍ତି। ଏହା ସହ ପାଖରେ ଥିବା ଗୋଟିଏ ମୋଟରସାଇକେଲ ସମ୍ପୂର୍ଣ୍ଣ ଜଳିଯାଇଥିଲା।
SafeMusicList.com, royalty-free music for marketing and promotional videos.
13ଟି ଛେଳିର ଆନୁମାନିକ ଦାମ 40ରୁ 50 ହଜାର ଟଙ୍କା ହେବ ବୋଲି ଜଣାପଡ଼ିଛି। ଛେଳି ବ୍ୟବସାୟ କରିବା ପାଇଁ ଏକ ଘରୋଇ କମ୍ପାନୀରୁ ଲୋନ୍ ନେଇଥିଲେ। କୃଷି କାର୍ଯ୍ୟ ସହ ପଶୁପାଳନ କରି ନିଜର ଜୀବିକା ନିର୍ବାହ କରୁଥିଲେ। ତେବେ ଆଜି ସକାଳ ଏମ ଭି 79ର ପଶୁ ଚିକିତ୍ସାଳୟ ଚିକିତ୍ସକ ଘଟଣାସ୍ଥଳରେ ପହଞ୍ଚିଥିବା ଜଣାପଡ଼ିଛି। ତେବେ ସଞ୍ଜୟ କୃଷି କାର୍ଯ୍ୟ ସହ ପଶୁପାଳନ କରି ଜୀବିକା ନିର୍ବାହ କରୁଥିବାରୁ ପ୍ରଶାସନିକ ସାହାଯ୍ୟର ଆବଶ୍ୟକତା ରହିଥିବାରୁ ସାହାଯ୍ୟ ନିମନ୍ତେ ଗ୍ରାମବାସୀ ଦାବି କରିଛନ୍ତି।
SafeMusicList.com, royalty-free music for marketing and promotional videos.
କାଲିମେଳାରୁ ଅମଲ କୁମାର ମଣ୍ଡଳଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।